ତ ସେମାନେ ମଜା ମଜଲିସ କରିବା ପାଇଁ ତ ଆମେ ପଠେଇଛୁ, କିଛି ଅସୁବିଧା ନାହିଁ। ଆପଣ ଏକା ସାଙ୍ଗରେ କେମିତି ଯିବେ? ଆପଣ ତିନି ଦଳ ଅଲଗା ଅଲଗା କଥା, ଆପଣ ଏକାଠି କେମିତି ହେବେ ବିଧାୟକମାନେ? ଯେଉଁ ପିରିୟଡ଼ରେ ଆଳୁର ଦାମ 50, 60, 70 ଟଙ୍କା, ତାକୁ ସମସ୍ୟାକୁ ସମାଧାନ କରିବା ଦରକାର। ସେଇ ଟାଇମ୍ରେ ଆପଣ ବିରୋଧୀ ଦଳ ଆଉ ରହିବେ ନାହିଁ। କାଲିଠୁ ଏତିକି ହେଇଛି, କୌଣସି ଦଳ ସମସ୍ତେ ଏକତ୍ରିତ ହେଇଗଲେ। ତେଣୁକରି ଏକତ୍ରିତ ହେଲେ ଏଠି କିଛି ହୁଏନି ଆଜ୍ଞା।
ଭିଜୁଆଲ ଦେଖୁଥିଲେ କି ସିଦ୍ଧାନ୍ତ ମହାପାତ୍ର ନେଇକି ଆହୁରି ସବୁ ବିଧାୟକ ମାନେ ବସ୍ ଭିତରେ ମଜା ମସ୍ତି କରିକି ଯାଉଥିଲେ, ବସ୍ ଭିତରେ ଏନ୍ଜୟ କରୁଥିଲେ କାଲି। ତା ବିଷୟରେ ଆପଣ କ'ଣ କହିବେ?
ଆଉ ଗୋଟେ କଥା ଆପଣମାନେ ଜାଣିନାହାନ୍ତି, ଓଡ଼ିଶାର ବିଧାନସଭା ଭିତରକୁ ସେଇ ବ୍ୟକ୍ତି ବିଶେଷ ଭିତରକୁ ଯାଇପାରନ୍ତି ଯାହାକୁ ଏଇ ଜନସମାଜ, ଜନ ଓଡ଼ିଶାବାସୀ ସିଲେକ୍ସନ୍ କରି ପଠାନ୍ତି। ତ ସେମାନେ ମଜା ମଜଲିସ କରିବା ପାଇଁ ତ ଆମେ ପଠେଇଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟାଏ କଥା ଏତିକି, ଓଡ଼ିଶାରେ କାଲି ଗୋଟିଏ ଏମିତିଆ ଦିବସ ଥିଲା ଡିସେମ୍ବର 4, ତାକୁ ମୁଁ ଐତିହାସିକ ଦିବସ କହିବି। କାହିଁକି ନା ଏଇଥିପାଇଁ ଯେ କାଲି ଆମର ବିଧାୟକମାନେ ଚାରୋଟି ବସ୍ରେ ସବୁ ଦଳର ବିଧାୟକ ଯାଇଥିଲେ କୋଣାର୍କ ଏବଂ ଆଗ ଯାଇଥିଲେ ପୁରୀ, ଯେଉଁ ନୌ ଇଏର ପ୍ରଦର୍ଶନ ଦେଖିବା ପାଇଁ, ନୌସେନା ଏବଂ କୋଣାର୍କ ଯାଇଥିଲେ। ଗୋଟିଏ କଥା କହିବି ଆପଣଙ୍କୁ, ଯେତେବେଳେ ସିଲେକ୍ସନ୍ କରି ଆମେ ପଠାଉଛୁ, ଆପଣ ଆମର ଯେଉଁ ପିରିୟଡ଼ରେ ଆଳୁର ଦାମ 50, 60, 70 ଟଙ୍କା, ତାକୁ ସମସ୍ୟାକୁ ସମାଧାନ କରିବା ଦରକାର। ସେଇ ଟାଇମ୍ରେ ଆପଣ ବିରୋଧୀ ଦଳ ଆଉ ରହିବେ ନାହିଁ। କାଲିଠୁ ଏତିକି ହେଇଛି, କୌଣସି ଦଳ ସମସ୍ତେ ଏକତ୍ରିତ ହେଇଗଲେ। ତେଣୁକରି ଏକତ୍ରିତ ହେଲେ ଏଠି କିଛି ହୁଏନି ଆଜ୍ଞା। କାହିଁକି ନା ସାପ ବେଙ୍ଗ ଗୋଟାଏ ଜାଗାରେ ରହିବା ଉଚିତ ନୁହଁ। ତେଣୁକରି ମୁଁ ଏତିକି କହିବି 147 ବିଧାୟକକୁ, ପୂଜନୀୟ ବଡ଼ ଭାଇ ମଉସା ବାପାଙ୍କୁ ଏତିକି ଯେ ଆପଣ ସବୁ କରନ୍ତୁ, କିନ୍ତୁ 4 କୋଟି 50 ଲକ୍ଷ ଲୋକଙ୍କ ଯେଉଁ ସମସ୍ୟା, କେଉଁ ସମସ୍ୟା? ଆଳୁ ସମସ୍ୟା, ଡାଲି ସମସ୍ୟା, ତେଲ ସମସ୍ୟା, ସବୁ ପ୍ରକାର ରେଟ୍ ବଢ଼ିଛି, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ମଜା କରିବେ, ଆପଣଙ୍କୁ ଆମେ ଖୁସି। କାହିଁକି ନା ଯେ କିନ୍ତୁ ଆପଣ ଅଲଗା, ଆପଣ ଏକା ସାଙ୍ଗରେ କେମିତି ଯିବେ? ଆପଣ ପରା ତିନି ଦଳ ଅଲଗା ଅଲଗା କଥା, ଆପଣ ଏକାଠି କେମିତି ହେବେ ବିଧାୟକମାନେ? ମୁଁ ଏତିକି କହିବି, ଯଦି ଆପଣ ସମସ୍ତେ ଏକାଠି ହେଇଗଲେ ତା ମାନେ ବିରୋଧୀ ଦଳ ଆଉ ନାହାନ୍ତି। ତ ଶନି ମହାସେନା ମୋର ଯେଉଁ ଅଛି ସମସ୍ୟା ସମାଧାନ, ଆମେ ବିଧାନସଭା ବାହାରେ ସବୁବେଳେ ଲଢ଼ିବୁ। କାରଣ ଆପଣ ବିରୋଧୀ ଦଳ ତ ଆଉ ନାହାନ୍ତି। ଯେଉଁଠି ତାରା ବାହିନୀପତି ଅଛନ୍ତି, ସେଇଠି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ସେଇଠି ଆମର ବ୍ୟୋମକେଶ ଭାଇ ଅଛନ୍ତି, ସମସ୍ତେ ଗୋଟାଏ ଜାଗାରେ ଯାଇଛନ୍ତି ନା। ତ ମୁଁ ଗୋଟିଏ କଥା କହିବି ସମସ୍ତଙ୍କୁ, ଖରାପ ଭାବିବେ ନାହିଁ, ଆପଣ ଯେମିତି ରହୁଥିଲେ ତା ଦେହରେ ସୁରୁଖୁରୁରେ ଆମ ରାଜ୍ୟ ଚଳିବା ଦରକାର। କିନ୍ତୁ ଆପଣ ଯେତେବେଳେ ଏକାଠି ହେଇଯିବେ ଆଉ କିଛି ହେବ ନାହିଁ। ସେଇ ଶନି ମହାସେନା ଆମେ ସ୍ୱର ଉତ୍ତୋଳନ କରିବୁ, ଆଉ କ'ଣ କରିବା? Thank you.